କମ୍ପିଟିସନ ଲାଗିଛନ୍ତି ଶାଶୁ ବୋଉ। ଏଇ ଶାଶୁ ଏପଟେ ରାନ୍ଧୁଛୁ ତ ବୋଉ ସେପଟେ ରାନ୍ଧୁଛୁ। ଶୁଣୁନାହାନ୍ତି କି ଆଡ଼େ ମାଛ ଦିଟା ନେଇଯିମି ଜର ମାଗି। ଅନଉନ ଟିକେ।
କିସ ଅନେଇମି?
କିସ ମାଛ ରାନ୍ଧୁଛୁ?
କିସ ଅନେଇମି? କଣ୍ଟିଆ ମାଛ ପକାଶ କଣ୍ଟିଆ ଆମ୍ବୁଲ ପଡ଼ିକି ଆଳୁ ପଡ଼ିକି ଝୋଳ ହବ।
ବାବା, ଥାଉ ଆଉ ଟାଣନି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁଠୁ ବଡ଼ କଥା ସୁସ୍ଥ ଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମେ ଉଠିକି ପଡ଼ି ବସିଛୁ ଏଠି। ଆମ ବୋଉ ସେପଟେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫୁଲ ମାଗିତେ ଆସିଛନ୍ତି। ଫୁଲ ନେଇ କିସ କରିବ?
ଠାକୁର ପୂଜା କରିବି।
ଗୋଟେ ଷ୍ଟଲ୍ ନ ପକେଇ ଗାମୁଛା ପକେଇକି।
ସେ ଷ୍ଟଲଟାକୁ ପରା ସେ ପିନ୍ଧି ପକେଇଥିଲା କାଲି ରାତିରେ ଦେଇକି ଝାଡ଼ା ଦେଇଥିଲା, ତାକୁ ପକେଇ ଦେଇଛି ସେଠି ପାଇପ୍ ପାଖରେ।
ତାଙ୍କ ପୁଅ ଏଇ ଛାଞ୍ଚୁଣି ଘିନିକି ଠିଆ ହେଇଛି।
ମୁଁ ଏଇଟା ତା ଗାମୁଛା ପକେଇ ଦେଇକି ଆଇଲି।
ଏ ଆମ ଅପାଙ୍କ ସଙ୍ଗାତ ସେ।
ଚାଚୁଣି କିଏ ଦେଲା? ଏଇ ଗୋଟେ ଆଣିଥିଲା ନା
ଆମ ବୋଉ ଏଠି ଦହି ବୁଲଉଛନ୍ତି, ତାଙ୍କର ଦହି ଡ୍ୟୁଟି,
ଆଣିନି ଆଣ।
ଦେ କାକିଙ୍କୁ ଦେ।
ତ ସେ ଦହି ବୁଲଉଛନ୍ତି। ବୋଉ ଲଉଣି କାଟି ସାରିଲାଣି ନା?
ଏଇ ଗୋଟେ ଆଣିଛି, ଆଉ ଆଣିଛି ନା ନାଇଁ? ଗୋଟେ
ସେ ଆଜି ମାମୁଁ ଘରକୁ ଯିବେ, ତ ସେଇଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ ସାରୁଛନ୍ତି।
ଏଇ ମୁଣ୍ଡିଆ ଗୁଡା ସବୁ ଆଣିଛି।
ବୋଉ ଶାଗ ତଳାରେ ପାଣି ଦଉଛନ୍ତି ଆମ ବାଡ଼ିର। ଏପଟେ ଏଇ କଦଳୀ ଗଛ ହେଇଛି, ସବୁ ଗଛ ପତ୍ର ଆମ ବୋଉ ଲଗେଇଛନ୍ତି। ବୋଉ, ଏଇଟା କି ଶାଗ କୁହନି? ଏଇ ଯେ ଶାଗର ପାଣି ଦଉଛ, ଏଇଟା କି ଶାଗ? ନଉଟିଆ ଶାଗର ପାଣି ଦଉଛନ୍ତି। ସେ ଗଛ ଲଗେଇବାରେ ଏକ୍ସପର୍ଟ, ତାଙ୍କ ହାତରେ ଗଛ ଭଲ ହୁଏ। ଏଠି ସବୁ ଏଇ ବୋଇତାଳୁ ଗଛ, ବିଲାତି ଗଛ, ଆଉ ହେଲାନି ନା କଦଳୀ ଗଛ ଆମର ହେଇଛି। ଏପଟେ ଓସ୍ତ ଗଛ ଆମ ବାପା ଲଗେଇଥିଲେ। ତ ପାଣି ଦଉଛନ୍ତି ସକାଳୁ ସକାଳୁ ଗଛର। କି ପିଠା? ସେ ଆରସା ପିଠା ଚା ଖାଉଛନ୍ତି। ମୁଁ ଏଠି ନିମିକି ଚା ଖାଉଛୁ। ଦି ଯା ବସିକି ଖାଇତେ। ଭାଇ କହୁଛନ୍ତି ତମେ ଏଗୁଡ଼ା ଖାଲି ଗିଳ। ଆରସା ପିଠା 5ଟା ଖାଇସାରିଲିଣି ସକାଳୁ ସକାଳୁ। ଏଠି ଭଜା ବସିଛି। କିସ କରୁଛନ୍ତି ଦେଖି। ନୀଳ କିସ କରୁଛ? ତୁଳସୀ ଚଉରାରେ ପାଣି ଦଉଛନ୍ତି, ଦେଖିଲା ବେଳକୁ ମୁଣ୍ଡର ଲୁଗା ନାହିଁ। ଯେ ନୁଟାର ପାଣି ପିଉଛୁ ସେଇ ନୁଟାର ପୂଜା କରିକି ଠାକୁରଙ୍କୁ ପାଣି ଦଉଛୁ। ନୁଟା ଗୋଟେ ଅଲଗା କରିପାରୁନ ନା, ସେଇ ନୁଟାର ପାଣି ଦଉଛ। ଶୁଣିବନି ପୂଜା କଲାବେଳେ। କଂସା ନୁଟା ଗୋଟେ କିଣିକି ଠାକୁର ପାଖରେ ପାଣି ଦିଅନ୍ତି, ସବୁ ଦିଅନ୍ତି ନା ଷ୍ଟିଲ୍ ନୁଟାରେ। ଯେ ନୁଟାରେ ପାଣି ପିଉଛ ସେଇ ନୁଟାରେ ଠାକୁର ପାଖରେ ପୂଜା କରୁଛ। ଶୁଣି ଯାଉନାହିଁ ବାବା ଲୋ ପୂଜିକ। ଦି ଯା ମିଶିକି ଆମେ ବୁଟ ଛତୁ ଖାଇଲୁ।
ମୁଁ ଖାଇବି ପରା, ମୁଁ ଖାଇବି ପରା, ଖାଇବୁ।
ବୁଟ ଛତୁ ଭଜା। ଆମ ଗୁଲୁ ବସିଛି ଖାଇବ ବୋଲି।
ମୁଁ ଦର୍ଶନ ଆଜି
ବୁଟ ଛତୁ ଆମେ ଖାଇବୁ ପୁଣି। ଭୋକ ଭାରି ଜୋରସେ ଲାଗିଲାଣି।
ସବୁ ଟଙ୍କା ଦେଇଛି। ଆଉ
ଅପା, କାଇଁ ମୁହଁ ଶୁଖେଇକି ବସିଛ?
ମୋ ଭଉଣୀ ପଳେଇଲା।
ସେଇଥିରୁ ମୁହଁ ଶୁଖେଇକି ବସିଛ ନା କାନ୍ଦୁଛ ନା? କିଏ ଭଉଣୀ ପଳେଇଲା, ସାନ ନା ବଡ଼?
ମଝିଆ।
କେଇଠି ପଳେଇଲା?
ତା ଶାଶୁ।
ତା ଶାଶୁଘରକୁ ତା ଭଉଣୀ ପଳେଇଲା, ସେ ନାଇଁ ସେ ବସିକି କାନ୍ଦୁଛୁ, ତା ମନ ବଡ଼ କଷ୍ଟ କରୁଛନ୍ତି। ଆସିଛି ଗାଡ଼ିର ତ ଯାଇଛନ୍ତି ଆଣିବା ପାଇଁ। ଗୁଲୁ, ଦୋକାନରେ ବସିକି କିସ କରୁଛୁ? ପାନ ବିକ୍ରି କରୁଛୁ ନା? ପେଷ୍ଟ ଅର୍ଡ଼ର କରିଥିଲେ ତ ଗାଡ଼ିର ନେଇକି ଆସୁଛନ୍ତି। ଆଗରୁ ବାଇକ୍ରେ ଆସିଲା, ଇଏର ନେଇକି ଆସୁଛନ୍ତି, ଟାଟା ଏସିର। ଭାଇ, ଏତେ କେତେ ପଡ଼ିଲା?
308 ଟଙ୍କା।
କିଲେ ନା?
800।
800କୁ 308 ଟଙ୍କା। ବାବା, ପେଷ୍ଟ ରେଟ୍ ବି ଏତେ ହେଲାଣି।
ନା ଆଇଥିଲା।
ତାଙ୍କ ମନ ପୁରା ଖୁସି, ଆକାଶରୁ ଉଡୁଛି ଜର। ଆଉ ଯଦି କିସ ଆସିଥାନ୍ତା ତମ ମନ କେତେ ଖୁସି ନଥାନ୍ତା। ପେଷ୍ଟ ଗୋଟେ ନାକି ଏତେ ଖୁସି କାଇଁ? କମ୍ପିଟିସନ ଲାଗିଛନ୍ତି ଶାଶୁ ବୋଉ। ଏଇ ଶାଶୁ ଏପଟେ ରାନ୍ଧୁଛୁ ତ ବୋଉ ସେପଟେ ରାନ୍ଧୁଛୁ। ଶୁଣୁନାହାନ୍ତି କି ଆଡ଼େ ମାଛ ଦିଟା ନେଇଯିମି ଜର ମାଗି। ଅନଉନ ଟିକେ।
କିସ ଅନେଇମି?
କିସ ମାଛ ରାନ୍ଧୁଛୁ?
କିସ ଅନେଇମି? କଣ୍ଟିଆ ମାଛ ପକାଶ କଣ୍ଟିଆ ଆମ୍ବୁଲ ପଡ଼ିକି ଆଳୁ ପଡ଼ିକି ଝୋଳ ହବ।
ବାବା, ଥାଉ ଆଉ ଟାଣନି।